ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଚିକିକି ବାନ୍ଧିବା ସହିତ ଘରର ସବୁ ସଦସ୍ୟକୁ ମଧ୍ୟ ଚୋରମାନେ ବାନ୍ଧି ଦେଇଥିବେ, ଯେ କି ତାଙ୍କ ସୁନା ଗହଣା ସବୁ ଲୁଟି ନେବା ପାଇଁକି। ଏପଟେ ଚିକି ମନେ ମନେ କହିବ କି ହେ ମମି, ଏ କ'ଣ ହେବ? ମୁଁ କେମିତି ଖସିଯାଏ, ନହେଲେ ଏ ଚୋରମାନେ ଆମର ସବୁ କିଛି ନେଇଯିବେ। ଏମିତି ବହୁତ ସାରା ଭାବି ଲାଗନ୍ତି। ଆଉ ଏପଟେ ଜେଜେବାପା କହିବେ କି ଏ ଚୋରମାନେ, ଆମ ହାତ ଟିକେ ଖୋଲିଦିଅ। ଏପଟେ ଚୋର କହିବ କି ଚୁପ୍, ଚୋରକୁ କହୁଛୁ, ଆହୁରି ବୁଦ୍ଧି ଶିଖଉଛୁ। ସେମ୍ ଟୁ ସେମ୍ ସୁଗନ୍ଧା ମଧ୍ୟ କହିବେ କି ଆମ ହାତ ଖୋଲିଦିଅ, ତୁମେ କାହିଁକି ଆମକୁ ବାନ୍ଧିଛ ଯେ, ଆଉ ଆମ ଜିନିଷ ତୁମେ ନିଅନି। ସୁଗନ୍ଧା ତାଙ୍କ ନିଶାରେ ମଧ୍ୟ କହିଚାଲନ୍ତି। ଏପଟେ ରୁହି ମଧ୍ୟ ସେମ୍ କୋଶ୍ଚିନ୍, ସେମ୍ ସେମ୍ ଉତ୍ତର ବାଢ଼ି ଲାଗେ ଯେ କି ଆରେ, ଏମାନେ ତ ସବୁ କିଛି ନେଇଯିବେ, ତାରେ ମୋ ପ୍ଲାନ୍ କ'ଣ ହେବ? ନିଶା ହୋସରେ ରୁହି ବହୁତ କିଛି କହିଚାଲେ। ଆରେ, ମୁଁ ପୁଣି କେମିତି କ'ଣ କରିବି? ଏମିତି କହି ମନେ ମନେ ବହୁତ କାନ୍ଦେ। ଜେଜେବାପା କହିବେ କି ହେଲେ ଆମ ହାତ ଟିକେ ଖୋଲିଦିଅ ଚୋର ଭାଇ। ଠିକ୍ ଜେଜେବାପା କହିବା ପୂର୍ବରୁ ଚୋରମାନେ ବହୁତ ରାଗିଯାଆନ୍ତି। ଏପଟେ ରାଜେନ୍ଦ୍ର ମଧ୍ୟ କହିବେ କି ତମେ ଆମର କିଛି ନିଅନି, ତମେ ଆମ ଜିନିଷ କାହିଁକି ନେଉଛ ଯେ, ଆମର ନିଅନି ଜମା। ଏପଟେ ମାଧବୀ ମଧ୍ୟ କମେଡ଼ି ଟାଇପ୍ରେ କହିବେ କି ଏ ହିରୋ ଭାଇ, ସରି, ଜିରୋ ଚୋର ଭାଇ, ତମେ ମୋ ହାତ ଖୋଲିଦିଅ, ତମେ ଯାହା ନେବାର କଥା ନେଇଯାଅ, କିନ୍ତୁ ମୋତେ ଖାଲି ଗୋଟିଏ ନା ରାଣୀ ହାର ଖାଲି ଦେଇଦିଅ, ବାସ୍, ଆଉ କିଛି ମୋର ଦରକାର ନାହିଁ। ତମେ ଯାହା ନେବାର କଥା ନେଇଯାଅ, ଆଉ ହଁ, ମୋ ହାତଟା ଖାଲି ଖୋଲିଦିଅ। ଏପଟେ ଚୋର ସମସ୍ତଙ୍କୁ ଭାଗ ଚୋପ କହିକି ପାଟି ଡରାଣ ଦେଖେଇ ରହିଯାନ୍ତି। ଏବେ ସୁଗନ୍ଧା କହିବ କି ଆରେ, ଆମ ହାତଟା ଖୋଲିଦିଅ ତ। ନିଶା ହୋସରେ ବହୁତ କିଛି କହିଚାଲନ୍ତି। ଏପଟେ ଚିକି କହିବ କି ହେ ମମି, ମୁଁ ଏବେ କ'ଣ କରିବି? କିଛି ତ ରାସ୍ତା ଦେଖାଯାଉନି, ସେମାନେ ସବୁ କିଛି ନେଇଯିବେ। ଏପଟେ ଜେଜେବାପା ଓ କାମିନୀ କହିବେ କି ଆରେ, ଆମ ହାତ ଟିକେ ଖୋଲିଦିଅ। କାମିନୀ କହିବେ କି ତୁମର ମଙ୍ଗଳ ହେବ। ଏପଟେ ଚିକିକି ଆଇଡ଼ିଆ ଦେଖାଯାଏ, ଦେବୀ ମାଆଙ୍କ ପାଖରେ ଜଳୁଥିବା ଦୀପ ଷ୍ଟାଣ୍ଡରେ ଦୀପରେ ହାତ ଦେଖେଇ ବନ୍ଧା ହେଇଥିବା ଦଉଡ଼ାକୁ ନିଆଁ ଲଗେଇ ନିଜେ ଛିଣ୍ଡେଇ ଦିଅନ୍ତି। ଆଉ ଠିକ୍ ସେତିକି ବେଳେ ତାଙ୍କ ମୁଣ୍ଡକୁ ଆଇଡ଼ିଆ ଢୁକେ। ଚୋରମାନେ ଯାଉଥିବା ସମୟରେ ଠିକ୍ ସେତିକିବେଳେ ଦେବୀ ମାଆଙ୍କ ଦୀପ ଷ୍ଟାଣ୍ଡକୁ ତାଙ୍କ ସାମ୍ନାରେ ଫୋପାଡ଼ି ଦିଏ, ଯିଏକି ତାଙ୍କ ବାଟ ବନ୍ଦ ହେଇଯାଏ ଆଉ ନିଆଁ ଚାରିଆଡ଼େ ଖେଳିଯାଏ। ଏପଟେ ରାଜେନ୍ଦ୍ର କହିବେ କି ଆରେ, ନିଆଁ, ନିଆଁ, ଫାୟାର ଷ୍ଟେସନକୁ ଫୋନ୍ କର। ଚୋରମାନେ ମଧ୍ୟ ସେଇଆ କହିବେ କି ଆରେ, ପାଣି ଆଣ, ନହେଲେ ଆମେ ଯାଇପାରିବାନି। ଏପଟେ ରାମ କହିବେ କି ତମ କଥା ମୁଁ ବୁଝୁଛି। ଏପଟେ ସୁଗନ୍ଧା କହିବେ କି ରାମ, ତୁ ଠିକ୍ ଅଛୁ ନା? ଏପଟେ ରାମ କହିବେ, ହଁ, ଠିକ୍ ଅଛି। ସେମାନେ ଚୋରମାନେ ପାଣି ଢାଳିକି ନିଆଁ ଲିଭେଇବାକୁ ଆସୁଥିବା ଚିକି ରୋକିବାକୁ ବହୁତ ଚେଷ୍ଟା କରେ। ଏପଟେ ରାମ କହିବେ କି ଆସୁଛି ମୁଁ ଷ୍ଟୁପିଡ଼ ଗାର୍ଲ, ତମେ ଟେନସନ୍ ନିଅନି। ଆଉ ଏପଟେ ଚୋରମାନେ ଚିକିକି ବହୁତ ଡରେଇ ଧମକେଇବାକୁ ଚେଷ୍ଟା କରନ୍ତି। ଆଉ ଠିକ୍ ସେତିକିବେଳେ ରାମ ବହୁତ ବାଡ଼େଇ ପିଟି ହୁଅନ୍ତି ଆଉ ତାଙ୍କ ମୁଣ୍ଡ ଉପରେ ପାଣି ଢାଳି ହେଇଯାଏ। ଆଉ ଠିକ୍ ସେତିକିବେଳେ କାମିନୀ କହିବେ କି ରାମ, ତୁ ଠିକ୍ ଅଛୁ ନା? ଏପଟେ ରାମ କହିବେ କି ହଁ ମା, ମୁଁ ଏକଦମ ଠିକ୍ ଅଛି ଆଉ ମୁଁ ଏମାନଙ୍କୁ ଛାଡ଼ିବିନି। କାମିନୀ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ରାମଙ୍କର ଏମିତି କଥା ଶୁଣି। କାମିନୀ କହିବେ କି ରାମ। ତାପରେ ଚିକି ଏପଟେ ଯେତେ ଚେଷ୍ଟା କରେ ଚୋରମାନଙ୍କୁ ଅଟକାଇବାକୁ, କିନ୍ତୁ ଚୋରମାନେ ଚିକିକୁ ଜମା ବି ଛାଡ଼ନ୍ତି। ଆଉ ଚିକି ନିଜ ବଳ ପାରୁ ପର୍ଯ୍ୟନ୍ତ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରେ। ଆଉ ଠିକ୍ ସେତିକିବେଳେ ଚୋରମାନେ ନିଆଁ ଲିଭିଗଲା ବେଳେ ଯାଉଥିବା ସମୟରେ ଠିକ୍ ସେତିକିବେଳେ ଚିକି କ'ଣ କରେ, ଦେବୀ ମାଆଙ୍କ ତ୍ରିଶୂଳ ଆଣି ତାଙ୍କ ଆଗ ସାମ୍ନାରେ ଛିଡ଼ା ହେଇଯାଏ ଆଉ କହିବେ କି ମମି ରାଣ, ମୁଁ ତମକୁ ଜମା ଛାଡ଼ିବିନି ଆଉ ତମେ ଏ ଜିନିଷ ନେଇପାରିବନି, ନହେଲେ ଏ ଚିକି ବହୁତ ମାଇଣ୍ଡ କରିବ। ବାସ୍, ଚିକି ତା ଷ୍ଟାଇଲରେ କହି ଗୁଣ୍ଡାମାନଙ୍କୁ ଅଟକାଇବାକୁ ଚେଷ୍ଟା କରେ। ସୋ ଦର୍ଶକ ବନ୍ଧୁ, ଚିକି କହିବା ମୁତାବକ ଚୋରମାନଙ୍କୁ କ'ଣ ଚିକି ଚୋରମାନଙ୍କଠୁ ଚିକି କ'ଣ ତାଙ୍କ ଜିନିଷପତ୍ର ସବୁ ଅଟକାଇ ପାରିବ, ମୁକୁଳାଇ ପାରିବ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।